ଏଟା ସିରିଞ୍ଜଟା ଏମିତି ଅଛି, ପ୍ଲେନ୍ ସିରିଞ୍ଜଟା। ଏଇଟା ଦେଖ, ଲେଖା ହେଇଛି ଏଠି 10 ଲେଖା ହେଇଛି, 15 ଲେଖା ହେଇଛି। ଏ ଯେଉଁ ଗୋଟେ ଗୋଟେ ଗାର ଆସୁଛି, ସେ ସବୁ ଗୋଟେ ଗୋଟେ ପଏଣ୍ଟ। 10, 11, 12। ଆମକୁ ବର୍ତ୍ତମାନ 12 ଦେଇତେ ହେବ। ମାନେ ଏ ଯେଉଁ 10 ପାଖରେ ରଖିଛ, ଆଗେ 10 ଯାଏ ଟାଣିଦେବ ଏମିତି। 10 ଯାଏ ଆସିଲା। 10 ଯାଏ ଆସିଲା ପରେ ଧୀରେ ସେ ଫେର ଟାଣିବ 11, 12। ଏରକ ଟାଣିଦେଲ। ଟାଣିଦେଲା ପରେ ଏଇଟା ହେଉଛି ସିରିଞ୍ଜଟା। ଟାଣିଦେଲ ଏମିତି। ଏଇ ସିରିଞ୍ଜଟାକୁ ଟାଣିଲା ପରେ ଡାଇରେକ୍ଟ ଏଟାକୁ ବୋତଲର ମୁଣ୍ଡି ଉପରେ ରଖିକି ଏଟାକୁ ପୁସ୍ କରିଦେଲ। ପୁସ୍ କରିଦେଇକି ଏଇ ଯେଉଁ ଫାଙ୍କା ହାୱାଟା ଏଇଠି ଅଛି, ୟା ଭିତରେ ଫାଙ୍କା ହାୱା ଅଛି, ଏ ଫାଙ୍କା ହାୱାଟାକୁ ବୋତଲରେ ସିଧା ଇଞ୍ଜେକ୍ଟ କରିଦେଲ, ପୁସ୍ କରିଦେଲ। ବର୍ତ୍ତମାନ ହାୱା ପଶିଗଲା। ହାୱା ପଶିଗଲା ପରେ ପୁଣି ବୋତଲ ଏଟାକୁ ସେଇଟା ପଶିକି ଥିଲା, ବୋତଲରେ ପଶିକି ଥିବ ନା, ତାପରେ ପୁଣି ଧୀରେ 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 ଟାଣିବ, ଧୀରେ ଧୀରେ ଟାଣିବ। ଏଇ 10 ଗଲା, 11, ଏଇ 12। ଦେଖ, 10, 11, 12, ଦୁଇଟା ପଏଣ୍ଟ ଅଛି। ବର୍ତ୍ତମାନ ଏଇଠୁ ଏତିକି ମେଡ଼ିସିନ ଆସିଯାଇଛି। ମେଡ଼ିସିନ ଆସିଲା ପରେ ବର୍ତ୍ତମାନ ତାକୁ ଆମେ ଯେତେବେଳେ ଦେବୁ ମେଡ଼ିସିନଟା ପୁରା ସିଧା, ମାନେ ଛୁଞ୍ଚିଟା ସିଧା ପଶିବ। ଛୁଞ୍ଚିଟା କେତେବେଳେ ବି ତେର୍ଛା କିମ୍ବା ଇଏ ପଶିବନି। ଯାହା ବି ଛୁଞ୍ଚି ଦିଆଯିବ, ସିରିଞ୍ଜଟା ପୁରା ସିଧା ଏଇ ପୋଜିସନରେ ରଖିବ। ହାତଟା ଏଇ ପୋଜିସନରେ ରଖିବ। ଏଇ ପୋଜିସନରେ ହାତ ରହିଲା, ଛୁଞ୍ଚି ରହିଲା ଏଇ ପୋଜିସନରେ। ଏଇଠି ଦେଖ, ଛୁଞ୍ଚି ଏଇ ପୋଜିସନରେ ରଖିବ, ପୁରା ସିଧା। ଜଙ୍ଘରେ ଲଗାଅ, ପେଟରେ ଲଗାଅ, ଯେଉଁଠି ଲଗାଅ, ସିଧା ରଖିବ। ପୁସ୍ କଲ। ପୁସ୍ କରିଦେଲା ପରେ ଦେଇଦେଲ ସିରିଞ୍ଜ, ବାସ୍ ପୁସ୍ ହେଇଗଲା। ମାନେ ଥିଲା ଏମିତି 12 ପଏଣ୍ଟ ଥିଲା, ପୁରେଇଲ, ସିଧା ପୁସ୍ କଲ। ପୁସ୍ କଲା ପରେ କାଢ଼ିଦେଲ, ହେଇଗଲା ତ।